ଫୋପାଡ଼ି ଦେବି ଦେଖିବୁ, ଗୋଟେ ମାରିକି ଫୋପାଡ଼ି ଦେବି ଦେଖିବୁ।
କଣ?
ଫୋପାଡ଼ି ଦେବି।
ସବୁ ଦିନ ଆଣିବନି।
ନା।
ହେଲା ଯଦି।
ଆଉ ସାକୁ ଫେର କିଏ ସେ
ମୁଁ ହାତ ଖଣ୍ଡିଆ।
ପାଣି ଟ୍ୟାପ ପୁଅ ଅନ୍ କରିଛି, ପୁଅ ଅନ୍ କରିଛି।
ପୁଅ ଅନ କରୁଛି ନା ଆଉ କଣ?
ସକାଳୁ ସକାଳୁ ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ସକାଳ ଆପଣମାନଙ୍କ ସମସ୍ତଙ୍କ ପାଇଁ ଭଲ ହଉ, ଆଉ ଆଜି ଦିନଟା ଭଲରେ ଭଲରେ କଟିଯାଉ। ସକାଳୁ ସକାଳୁ ମାନେ ଏତେ ଜୋରରେ ଶୀତୁଆ ପାଗକୁ ମାନେ ଉଠିବାକୁ ବି ଭଲ ଲାଗୁନି। ଆଉ ପୁଅ ଆମର ପାଖରେ ଶୋଇଥିଲା, ତ ଶୋଇଥିଲା ସେ ନିଦରୁ ଭୋର ଭୋର କହୁଛି କି ଜୟ ହନୁମାନ, ଜୟ ହନୁମାନ। ତ ଜୟ ହନୁମାନ କହୁ କହୁକା ତ ମୋ ନିଦ ଭାଙ୍ଗିଗଲା। ତ ଭାବିଲି ମୁଁ ବର୍ତ୍ତମାନ ଉଠିକି ଯାଉଛି, ଯିବି ଘରର ତ ଯାହା ସବୁ କାମ ହେଉଛି, ଏର ସବୁ ଯେଉଁ ଛଡ଼ା ଛଡ଼ି କରୁଥିଲି, ଏଗୁଡ଼ା ସବୁ ଛଡ଼ା ଛଡ଼ି ହେଉଥିଲା, ତ ଏବେ ସେଗୁଡ଼ାକ ପୁଣି ଯାଉଛି ସେଠି। ଗୋଟେ ଆଜି ଗୋଟେ ଭଲ କଥାଟି ସାଙ୍ଗମାନେ ଜାଣିଛନ୍ତି, ଯେଉଁଟାକି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁଟା। ଦେଖନ୍ତୁ, ଏଠି ଗୋଟେ ଓସ୍ତ ଗଛ ଉଠିଛି, ଆଉ ଏଠି ଗୋଟେ ବର ଗଛ ଉଠିଛି, ଆଉ ଏଠି ବି ଗୋଟେ ଓସ୍ତ ଗଛ ଆଉ ବର ଗଛ, ଯେଉଁଟାକି ମାନେ ଦେଖନ୍ତୁ, ଏ ଓସ୍ତ ଗଛରୁ ଏଠିକି ଚେର ଆସିଥିଲା, ଆଉ ଏ ବର ଗଛରୁ ତା ଦେହକୁ ଚେର, ତା ଦେହକୁ ଚେର, ଏମିତି ଦୁଇଟା ଯାକ ଚେର ସ୍ୱତନ୍ତ୍ର ପୁରା ଲାଗି ଯାଇଥିଲା, ମିଶିକି ଥିଲା। ଆଉ ସେ ଗଛର ଚେର ସେମିତି ଥିଲା, କିନ୍ତୁ ଏ ଗଛ ଚେର, ଏଇ ସୁସ୍ଥ ଗଛ ଚେର ପୁରା ଲାଗିକି ଥିଲା। ତାକୁ କାଲି ମୁଁ ସନ୍ଧ୍ୟାବେଳ ଟାଇମ୍ରେ ସବୁ ସଫାସୁତୁରା କରିଦେଲି। ତ ଯେଉଁ ଶିଉଳି ଲାଗିଥିଲା, ସେଇଥିପାଇଁ କି ତାକୁ ସବୁ କଟାକଟି କରିଦେଇଛି। ଭାବିଛି ଆଜି ସେ ଗଛ ଚାରୋଟି ଉପାଡ଼ିକି ନେଇକି ଯିବି, ଆଉ ତାକୁ ନେଇ କୁଆଡ଼େ ଗୋଟେ ଲଗିଆ ଲଗି କରିବା, ଆଉ ତାକୁ ନେଇ କୁଆଡ଼େ ଗୋଟେ ଲଗେଇବି ଆଜି। ଆଉ ତା ପୂର୍ବରୁ ଯାଉଛି ପୁଅ ପାଖକୁ, ଆଉ କ'ଣ କରୁଛି, ସେମାନେ ସମସ୍ତେ କ'ଣ କରୁଛନ୍ତି ଯିବା।
କାଲି ଉଠିଲା ମୁଣ୍ଡରେ ତେଲ ମାରିଲେ ହୁଅନ୍ତାନି?
ହଁ, ମୁଁ ତ ସବୁ କରିବି, ଆଉ ତମେ କ'ଣ କରିବ?
ଆଉ କ'ଣ, ମୁଁ ତ ଉଠିକି ସାଡ଼େ କାମ କରିବାକୁ ଯାଉଛି, ତମେ ଉଠୁଛ ଯେତେବେଳେ ତମ ମୁଣ୍ଡରେ ସାଙ୍ଗେ ସାଙ୍ଗେ ଟିକେ ତେଲ ମାରିଦେବ।
ହଁ, ମୁଁ ତ ରହିଲି ଆଉ। ମୁଁ ତ ରହିଲି, ତେଲ ଫେଲ ମାରିଦେବି। ଇଏ ଆଉ କ'ଣ କରିବ? ଇଏ ଶୋଇବ ଆଉ।
ଆଜି ସାଙ୍ଗମାନେ ରବିବାର, ସେଥିପାଇଁ ଆମର ଶାଗ ଭଜା ଖରାବେଳକୁ ହେବ। ଆଉ କ'ଣ ତ ପରିବା କିଛି ନାହିଁ, ଆସିଲେ ପରିବା ପତ୍ର ଆଣିଲେ କ'ଣ ହେବ, ଯଦି ହେବ। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। କ'ଣ କ'ଣ ସବୁ ଦିନ ସାରା ହେଉଛି, ଆପଣ ଭିଡ଼ିଓ ଦ୍ୱାରା ସବୁ ଜାଣିପାରିବେ। ଆଉ ମୁଁ ଏବେ ଯାଉଛି, ମୋ ଠାକୁର ପୂଜା କରିଦେବି, ତାପରେ ଯାହା କରିବା କଥା, ଯାହା ଫାହା ଯେମିତି ହେବା କଥା ହେବ।
ବର୍ତ୍ତମାନ ମୁଁ ଆସି ମାର୍କେଟରୁ ପରିବାପତ୍ର କିଛି କିଣାକିଣି କରିସାରିଛି, ଆଉ ବାକି ଯାହା ସାମଗ୍ରୀ ଅଛି ରାସନ ଦୋକାନରୁ ତ ଏବେ କିଣାକିଣି କରୁଛି। ତାପରେ ନେଇଯିବା ମାଛ, ମାଛ ନେଇକି ଘରକୁ ଯିବାର ଅଛି। ଆଉ ଦେଖିବା ଆଜି କି ମାଛ, ଚୁନା ମାଛ ଅଛି ମାର୍କେଟରେ। ତ କେତେ ଅଛି ନେଇଯିବା ଆଉ କିଛି ପରିବା। ମୁଁ କୁନୁ ଫୋନ୍ କରିଥିଲା କି କହିଲା ଆଜି ହେଉଛି ରବିବାର। ରବିବାର ଯେହେତୁ ଅରୁଆ ଚାଉଳ ଦୁଇଟା ନେଇକି ଯିବା ପାଇଁକି, କାହିଁକିନା ପୁଅ ପାଇଁକି ସେ ଯେଉଁ ରବିବାରକୁ ରବିବାର ଓଷା ରଖିଛି, ଆଉ ସେଥିପାଇଁ ଅରୁଆ ଚାଉଳ ନେଇକି ଯିବା ଦୁଇଟା। ତାପରେ କହିଲା କି ମୋ ପାଇଁ କିଛି ଅରୁଆ ନେଇକି ଆସିବ ଜଳଖିଆ। ତ ଦେଖିବା ଆଉ ଯାହା ଅଛି ନେଇକି ଯିବା। ଓକେ। ଆଉ ବର୍ତ୍ତମାନ ସବୁ କିଛି ସରିଯାଇଛି କିଣାକିଣି, ଆଉ ଘରକୁ ଯାଉଛି। ତ ଯିବା ବାଟରେ ଆମର ଯାଉଛି ଘରକୁ। ଆଉ ଏବେ ଘରେ ପହଞ୍ଚିଲା ପରେ ଦେଖିବା କ'ଣ ସବୁ ହେଉଛି। ଠିକ୍ ଅଛି, ଆଉ ଚାଲନ୍ତୁ। ଆଉ ଲେଟ୍ ହେଇଯାଉଛି, ବହୁତ ସମୟ ହେଇଗଲା। ଆଉ ରହିବାର ଏଠି ମାର୍କେଟରେ ତ ଆଉ କିଛି ସମୟ ହେବନି, ଘରେ ପହଞ୍ଚିବା।
ନାଇଁ ତ।
ତମେ କାଟିକି ସାଡୁ ଆଇଲନି ଏଠି।
ଆରେ ଇଏ ମାଛ ଗଡ଼ିଶା ଶେଉଳ ବଡ଼ ବଡ଼। ହଁ।
ମାଛ ବସିକି ଆଉ କଣ କରିବି? ମୁଁ ଯାଉଛି ଭାତ ହାଣ୍ଡି ବସିବି, କଣ କରିବି ନା ଆଉ ଜାଣିପାରୁଛ ନା ନାଇଁ ତମେ? ତମକୁ କହିଲି ବଡ଼ ମାଛ ଆଣିବ, ଏ ମାଛ କାଇଁ ଆଣିଥିଲ?
ବଡ଼ ମାଛ।
ପାଇବନି ବୋଲି ଶାଗ ତ ସେଇଥିପାଇଁ ବାଛେଇନି ମୁଁ।
ମାନେ ଦେଖ।
ମତେ ସେୟାର କହିବନି।
ହଁ, ଫୋପାଡ଼ି ଦେବି ଦେଖିବୁ, ଗୋଟେ ମାରିକି ଫୋପାଡ଼ି ଦେବି ଦେଖିବୁ।
କଣ?
ଫୋପାଡ଼ି ଦେବି ଦେଖିବୁ।
ଫୋପାଡ଼ିବା କଥା?
ଆଉ କଣ ବେ, କଣ କହୁଛୁ?
ହଉ ଦିଅ, ବାଛିକି ଦିଅ, କଣ କରିବି? ଭାତ ଭାତ ପଛେ ବସିବ।
ହଉ, ତାକୁ ତ କହିଲି ସେ ବାଛିବ, ମନା କଲା। ତୁ ଫେର କଣ କହୁଛୁ? କହୁଛୁ କରିବନି।
ଆଉ ମୁଁ କଣ କରିବି? ଆରେ ସବୁଆଡ଼େ କାମ ପଡ଼ିଛି, ପୁଣି ସାଡ଼େ ଅଛି, ଆଉ ତମେ ବାଛିବା ଯଦି କହିବ।
କଣ କାମ ପଡ଼ିଛି କହିଲୁ? କଣ କାମ ପଡ଼ିଛି?
ବାପା ହାତ ଦେଇଲା।
ହଁ।
ହାତ ଦେଇଛି।
ଡେଉଁଛି। ହଁ।
ହାତ ଦେଇଛି।
ଥାଉ, ଆଡ଼ିକିଆ ମୁଗୁରା ମାଛ ନା ଆଉ କ'ଣ? ସେଠିକି ନେଇଯା, ବୋଉ ପାଖକୁ ନେଇକି ଯା, ସେଠି ନେଇକି ଯା। ମାନେ ଏ ଆଡ଼ିକି ନେଇକି ଆ।
ଦିଅ, ପନିର ଦେଲ, ପନିର ଦେଲ, ମୁଁ ଯିବି, ମୁଁ କାମ କରିବି ନା କଣ?
ନେ, ଗଡ଼ିଶା ମାଛ ନେଇକି ଆସିଛି ବୋଲିକି ମାନେ ସେ କହିବା କଥା ବଡ଼ ମାଛ ନେଇ ଆସନ୍ତା କାଟିକି ସିଆଡ଼ୁ, ଆଉ ମୋତେ ଲେଟ୍ ହେଉଛି ମାଛ ବାଛିବା ପାଇଁକି। ତ ଜାଣୁଥାଅ, ମାନେ ଏଇ ଟିକେ ଟିକେ କଥା ପାଇଁକି ମାନେ ରାଗି ଯାଉଛି, କହୁଛି ମୁଁ ସେ ମାଛ ବାଛି ପାରିବିନି। ମୁଁ ବି ରାଗରେ କହିଲି ତ ଫୋପାଡ଼ି ଦେବି। ସେଠୁ ପୁଣି ପନିକି ନେଇକି ଆସିଲା, କହିଲା ମୁଁ ବାଛିବି, ବାଛୁଛି, ଆଉ କ'ଣ କରିବା? ଏଇ ନେଇଗଲା। ହଉ ହଉ, ତୋରି ସକାଶେ ନେଇଗଲା। ବିଲେଇ ଗୋଟେ ମାଛ ନେଇ ପଳେଇଲା। ଥାଉ ଥାଉ, ନେଇଗଲା, ଖାଉ ଖାଉ, ସିଏ ଖାଉ। ଆରେ ହଁ, ଖାଉ।
ଏ ମାଛ ଆଉ ଦିନେ ଆଣିବନି।
ନା।
ହେଲା ଯଦି ମୁଁ କରିପାରିବିନି ସତ, ମୋ ହାତ ଖଣ୍ଡିଆ ତଥାପି କରୁଛି।
ଆଉ ସାକୁ ଫେର କିଏ ସେ ମାଛ ଫେର କିଏ ଆଣିଛି?
ସେ ମାଛ କିଏ ଆଣିଛି?
ସେ ଜରିରେ, ସେଇ ଜରି ପରା। ଓହୋ।
ମୁଁ ଆଇଛି।
ତୁ ଆଣିଛୁ?
ଆଉ କୋଉଠୁ ଆଣିଛୁ?
ହଁ, ହଉ।
ହାତ ମାରିବା।
ସେ ସେଇ ଗଡ଼ିଶା ଶେଉଳ ଖାଡ଼ିଆ।
ଇଏ କେତେ ଟଙ୍କା ଆରବା କିଲୋ? 10 ଟଙ୍କା।
ହଁ, ଦେଇଦେବେ ନା 10 ଟଙ୍କାରେ, ମାଗଣା ନେଇ ଆସିବ।
କହିଲେ ଓଡ଼ିଶାରେ କଣ ଏମିତି ଦେଖାଉଛି, କଳା କଳା ଦେଖାଉଛି।
କାହିଁ ଦେଖେ।
ବଢ଼ିଆ ବଢ଼ିଆ ଗୋଟାଏ ମାଛ ଓଡ଼ିଶାରେ। ଆଉ
ଭଲ ମାଛ ଆଣିଛି ଆଉ କଣ କଣ ବନେଇ ହବନି?
ନାଇଁ ବଡ଼, ମୋ ନଖ ଖରାପ ହେଲେ ମୁଁ ସେଥିପାଇଁ କିଛି ବାଟି ପାରୁନି କି ବନେଇ ପାରୁନି। ଏ କଣ୍ଟା ଫଣ୍ଟା
କାଇଁ କଣ୍ଟା ଭିତରେ?
ତା ନଖ ଖରା ଇଏ, ସେଇ ନଖଟା ଇଏ ହେଇଯାଇଛି।
ହେଇ ଯାଉ, ଏତେ ଦେଖାଉନି ଆଉ ବେଶୀ ଦର୍ଦ ବୋହି ଯାଉଛି, ଆମେ ଜାଣିଛୁ କେତେ ଦର୍ଦ ବହୁଛି କାହାର।
ଠିକ ଠିକ ମାଛ ବୁଆ।
ନା ନା, ତା ନଖଟା ଗୋଟେ କଣା ନଖଟା ହେଇଯାଇଛି, ସେଇଥିପାଇଁ ସେ ଇଏ କରୁଛି।
ବହୁତ ଦର୍ଦ।
ସେ ମାଛ 180 ଟଙ୍କା କହିଲା। ମୁଁ କହିଲି ଏଥର 80 ଟଙ୍କାରେ କାହିଁ କିଲେ ନ, 80 ଟଙ୍କାରେ କାହିଁ କିଲେ ନ ନେବି? ବଞ୍ଚେଇବା ପାଇଁ ଚିନ୍ତା କଲି, କିନ୍ତୁ ବଞ୍ଚେଇବାକୁ ଚିନ୍ତା କଲା ବେଳକୁ ଇଆଡ଼େ ଘରେ ଘେରେ ଘେରେ ହଉନି। ଏମାନେ କ'ଣ ଜାଣୁଛନ୍ତି ପଇସା କେମିତି କମିଆ ହଉଛି?
ନା, ପଇସା ତମର ଇଏ ହେଇଯାଉଛି। ମୁଁ ରବିବାର ହେଇକି ପୁଣି କାଟିବି ତମର ଆଇଁଷ କରିବି ସବୁ କରିବି।
ତାର ଆଜି ରବିବାର, ସେ ଖାଇବନି, ସେଇଥିପାଇଁ ବୋଧେ ହୁଏ।
ଖାଇବନି ନୁହଁ ହେଲା, ଉପାସ ବାସ ଦିନ ଏ ଜିନିଷ କରିଲେ ଭଲ ଲାଗେନି ନିଜକୁ।
ସେ ସେଇଥିପାଇଁ କି, ହଁ ହଁ, ଠିକ କଥା।
ବୁଝିବ ଯଦି ତମେ ସେଇ ଜିନିଷ ଆଣିକି ଦବ, ଜିନିଷ କରିବ। ତମେ ତ କରିବନି, ତମେ ଜାଣିବନି।
ପ୍ରଥମ କଥାଟି ହେଲା, ସେ ରାଗିଯିବାର କାରଣ ସେ ଆଜି ରବିବାରେ ମାନେ ଆଇଁଷ ଖାଇବନି, ସେ ସେଇଥିପାଇଁ କି ରାଗି ଯାଉଛି। ଆଉ ମୁଖ୍ୟ କାରଣଟା ହେଉଛି ସେଇଟା ନା ରେ?
ହଁ, ଗୁରୁବାର ଯିଏ ଗୁରୁବାର କରେ, ଇଏ ସେ କଣ ସେ ମାଛ କାଟେଇ ନା ଆଣ ବସିକି?
ଓହୋ, ସେଇଟା ଠିକ କଥା।
ତମେ ସେଇଟା ଜାଣିବ, ତମେ ତ କରିବନି।
କରିବା? ମୁଁ ଜାଣିନି, ମୋର ହେଉଛି ପ୍ରଥମ ବଡ଼ ଭୁଲ ଥିଲା, ଯୋଉଟାକି ମୁଁ ଆଜି ବଡ଼ ମାଛ ନେଇ ଆସିଥିଲେ କାଟିକି ସିଆଡ଼ୁ ଭଲ ହେଇଥାନ୍ତା।
ଏତେ ପଇସା ବଞ୍ଚଉଛ।
ଆଉ ମୁଁ ଆଉ ମୁଁ ଭାବିଲି ନାଇଁ, ଛୋଟ ମାଛ ନେଇଯିବା, ଟିକେ ସାଇଜିଆ ମାଛ, ଏ ଛୋଟ ଛୋଟ ମାଛ ଦେଖିଲା, ଛୋଟ ମାଛ ଦେଖିଲି, ଦେଖିଲୁ, ଦେଖୁନୁ।
ପଇସା ବଞ୍ଚେଇଲା ବାଲା ତମେ, ଆମେ ଜାଣିଛୁ। ଆଉ ଟୋଟାଲ ଦେଖାଉନି।
ଆଉ
କୋଚାଟା ସଢିକି ପକୋଡ଼ି ସେ।
ମାଛ ବାଛି ଦେଇଛୁ ନା ଦଉନୁ, ମୁଁ ବାଛିଦେବି।
କେମିତି କଣ କହନ୍ତି ଗୋଟେ?
କହୁନୁ, କ'ଣ କୁହନ୍ତି?
ଘା ଉପରେ ଲୁଣ ଛିଞ୍ଚୁଛ।
ଆଉ ଭଲ ଚିନ୍ତା କଲା କ'ଣ ଫେର ଖରାପ ହେଇଯାଇଛି। ଆଉ
ଯାଉ ଯାଉ, 100 ଟଙ୍କା ପାଇଁ ମୋ ଜୀବନ ନେଇଯାଇଥାନ୍ତା ଆଜି ଜଣା ପଡୁଛି ଆଉ।
ଆରେ, 180 ଟଙ୍କା ମାଛ କେଜି କହିଲା। ମୁଁ ତାକୁ ନ ଆଣିକି ଯଦି ଦେଶୀ ମାଛ ନେଇ ଆସିଲି 80 ଟଙ୍କାରେ କିଲେ, ତ କିଛି ଖରାପ କରିନି, କିନ୍ତୁ ବୁଝିବା ଟିକେ ଭୁଲ ହେଇଯାଉଛି ନା? ଆଉ ମୋର ଭୁଲ।
ମୋର ରବିବାରେ ତମ ମନ ଇଚ୍ଛା ନେଇ ଆସିଲା ଗୋଟେ ଚିଙ୍ଗୁଡ଼ି ମାଛ ବାଛିବାକୁ, ଚିଙ୍ଗୁଡ଼ି।
ସେଇ ହଁ, ହଉ, ମୁଁ ଯାଉଛି ଗାଧେଇବି ପୁଣି। ଆଉ ଗାଧେଇ ସାରିକି ପୁଣି ଯିବାର ଅଛି ଭଡ଼ାରେ। ଆଉ କ'ଣ କହୁଛୁ, କ'ଣ କହୁଛୁ?
ପାଣି ଟ୍ୟାପ କାଇଁ ଅନ୍ ହେଇଛି ବା?
ପାଣି ଟ୍ୟାପ ପୁଅ ଅନ୍ କରିଛି, ପୁଅ ଅନ୍ କରିଛି।
ପୁଅ ଅନ୍ କରୁଛି ନା ଆଉ କଣ? ମିଛ ତାର କହିବ ତା ନାଁରେ।
ପୁଅ, ତୁ ଅନ୍ କରିଥିଲୁ ଟି? ତୁ ପୁଅ କହିଦେବୁ ଟି ମୁଁ ଅନ୍ କରିଥିଲି।
ମୁଁ ଆନନ୍ଦ।
ଆଉ ତୁ
ସେ ବନ୍ଦ କରି ଯାଇ ସବୁ।
ହଉ, ଦଉନୁ, ମୁଁ ମାଛ ବାଛିଦେବି।
ବାବୁ।
ଦେ।
ଘା ଉପରେ ଲୁଣ ପକାନ୍ତିନି, ସେ ସେଇଭଳିଆ ତମ କଥା କହୁଛ। କଣ ନିଆଁ ଉପରେ ଘିଅ ପକେଇଲା ଭଳିଆ?
ଭଲ ମାଛ ନୁହେଁ, ବଡ଼ ବଡ଼ ମାଛ ନୁହେଁ।
ଖାଉନା।
ଛାଡ଼ି ଯା।
କଞ୍ଚା ଖାଇଦିଅ।
ଏବେ ଥୋଳିଟାକୁ ମାରି ଦେଇଛି ଲୋ। ବର୍ତ୍ତମାନ ଆସି ଦିନ ଆସି 9:30, 10ଟା ହେଇଗଲାଣି, କିନ୍ତୁ କିଏ ଖାଇବାକୁ ଡାକୁନାହାନ୍ତି। କେବଳ ଯେଝା କଥା ଯେ କହି ଚାଲିଛନ୍ତି। ଆଉ ମୁଁ ତ ଭୋକୁଆ, ଆଉ ମୁଁ ଖାଇବି କେତେବେଳକୁ, କ'ଣ କରିବି? ଆଉ ସେ ତାର ମାଛ ଏବେ ବଛା ବଛି ସରିଗଲା, ଆଉ ତା ରାଗ ଟିକେ ଶାନ୍ତ ହେଇଯାଇଥିବ ବୋଧେ ଲାଗୁଛି। ଲାଗୁଛି ଟି? ତ ସାଙ୍ଗମାନେ, ଆଜିର ସକାଳଟା କେମିତି କ'ଣ ପାଇଥିଲା କେଜାଣି, ଠିକ୍ ଜାଣିନି। ତ ଦୁଇ ଜଣଙ୍କର ଆଜି ବହୁତ ଝଗଡ଼ା ହେଇଗଲା, ଦୁଇ ଜଣଙ୍କର ବହୁତ ଝଗଡ଼ା ହେଇଗଲା ସାଙ୍ଗମାନେ। ତ ସେଇଥିପାଇଁକି ଆଉ କିଛି ବ୍ଲଗ୍ ବି ନେଇକି ଆସିପାରିଲିନି। ଆଉ ସେ ଏବେ ବାହାରିଛି, କ'ଣ ମୋବାଇଲ ଦେଖୁଛି ବସିକି ଏକୁଟିଆ। ଆଉ କାହିଁକିନା ହେଇ କ'ଣ ରାଗିଛି କାହିଁକି? ହଁ, ଟିକେ ହସିଦେଲୁ, ହସିଦେ, ହସିଦେ। ଆଁ, କାହିଁକି ତ ନେଇ ହସିଦେ। ହଁ, ହଉ, ମୁଁ ଯାଉଛି ଆଁ। ମୁଁ ଯାଉଛି ଏବେ ସାଙ୍ଗମାନେ, ଯିବି ଗୋଟେ ଭଡ଼ାରେ ଯିବାର ଅଛି। ଆଉ ଯାହା ହେଉଛି ଟେନସନ୍ ଘରେ ତ ଆଜି ସମୟ କଟିଗଲା, ଆଉ ଯାହା ହେବ ଦେଖାଯିବ। ଆମ ଗେଲୁ ତ ଏଠି ଶୋଇଛି, ଆଉ ଏଠି ସେ ତ ତା ମନୁ ମନ ମୋବାଇଲ ଦେଖୁଛି। ମୁଁ ଯିବାକୁ ବାହାରିଲାଣି, କିଛି କହୁନି ପଦେ। କ'ଣ ପଦେ କହିଦେ। ହଁ, କ'ଣ କହୁନୁ ପଦେ?
ମୁଁ କିଛି କହିବିନି।
ହଁ?
ମୁଁ କିଛି କହିବିନି।
କାହିଁକି? କହିଦେ।
ନିଦ ଲାଗିଲା, ଶୋଇପଡ଼ିବି।
ହୁଁ?
ନିଦ ଲାଗିଲା, ଶୋଇପଡ଼ିବି।
ଶୋଇପଡ଼ିବୁ? ଓହୋ, ସେ ଏପର୍ଯ୍ୟନ୍ତ ମୋ ସହିତ ଭଲସେ ବି କଥା ହୋଇନି। ଆଉ କ'ଣ କରୁଛି ଏବେ ଯିବା ଦେଖିବା। କୁନୁ, କ'ଣ ରାଗିଛି ଏପର୍ଯ୍ୟନ୍ତ?
ନା, ଲାଗିବନି।
ଆଉ କାହିଁ କଥା ହଉନୁ?
କଥା କ'ଣ ହେଇଯିବ? କଥା ହେଇଛି।
ହଁ?
କଥା
କ'ଣ କହୁଛୁ, ଜୋରେ କହୁନୁ।
କଥା ହଉଛି।
କ'ଣ କଥା ହଉଛୁ? କ'ଣ ଯେମିତି କଥା ହୁଅନ୍ତି ଭଲରେ ସେମିତି କଥା ହଉଛୁ?
ଆଉ କ'ଣ?
କାହିଁ?
ସେମିତି ଭଲରେ କଥା ହଉଛି।
କ'ଣ ସେମିତି ଭଲରେ କଥା ହଉଛୁ? ତୋତେ କ'ଣ କହୁଛି, ତୁ ଏପଟକୁ ଟିକେ ଅନେଇ କଥା ହଉନୁ।
ଅନେଇବି କଣ?
ହଁ?
ଅନେଇବି କଣ?
ଟିକେ ଅନେଇଲୁ, ଅନେଇଦେଲୁ ଟିକେ, ମୁଁ ଯିବି ହେରି, ଭଡ଼ାରେ ବାହାରିଛି। ହଁ, କ'ଣ କହୁନୁ? ହଁ?
କଣ କହିଲି?
ହଉ, ତାହେଲେ ମୁଁ ଯାଉଛି। ଆଉ ଦେଖୁଛନ୍ତି ତ, ଏମିତି ରାଗିକି ରହୁଛି। ଆଉ କ'ଣ ଏମିତି ବ୍ଲଗ୍ କରିବି ସେଥିରେ? ଏବେ ସାଙ୍ଗମାନେ, ମୁଁ ବାହାରି ପଡ଼ୁଛି ଯିବା ପାଇଁ, କାହିଁକିନା ସିଏ ରାଗିଛି, ଯାହା ବି କରିଛି, ଆଉ ମନ ବି ଭଲ ନାହିଁ। ଆଉ ବ୍ଲଗ୍ କ'ଣ କରିବି, ଭାବିଛି ଯିବା ହାରି। ଆଉ ଆଜିର ଏତିକି ଯାହା ଯେମିତି ହେଇଛି, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଉ ପୁଣି ଆଉ ଏକ ନୂଆ ବ୍ଲଗ୍ ସହିତ ନେଇକି ଆସିବି। ଆଉ ରଖିଲି, ହେଲା, ହଉ।